ଫାଇବ୍ରଏଡ୍ ୟୁଟ୍ରସ୍ ବା ଯେଉଁ ମାୟୋମା ୟୁଟ୍ରସ୍ ଆମେ କହିଥାଉ, ସେ ଏହା ସାଧାରଣତଃ ବିଭିନ୍ନ ପ୍ରକାର ସିମ୍ପଟମ୍ ଦେଖାଇଥାଏ। ଆଉ fibroid sometimes it becomes dangerous. ଫାଇବ୍ରଏଡ୍ର ଯେଉଁ କମନ୍ ସିମ୍ପଟମ୍ ଯେଉଁଟା ଦେଖାଯାଇଥାଏ, ସେଥିରେ ଦୁଇ ତିନି ପ୍ରକାର ସିମ୍ପଟମ୍ ଦେଖାଯାଏ। ଯେଉଁ ପ୍ରଥମ ସିମ୍ପଟମ୍ ହେଲା ଯେଉଁଥିରେ ମେନୋରେଜିଆ କରିଥାଏ, ଏକ୍ସେସିଭ୍ ବ୍ଲିଡ଼ିଂ କରିଥାଏ। ଆଉ ଏକ୍ସେସିଭ୍ ବ୍ଲିଡ଼ିଂ ହେବା ଫଳରେ, ଅତ୍ୟଧିକ ଋତୁସ୍ରାବ ଫଳରେ ବହୁତ ସମୟରେ ସ୍ତ୍ରୀ ଲୋକମାନଙ୍କର ଆନିମିଆ, ରକ୍ତହୀନତା ଦେଖାଯାଇଥାଏ। ଆଉ ଏ ରକ୍ତହୀନତା sometimes can become dangerous for women. ଏତଦ୍ ବ୍ୟତୀତ ସମଟାଇମ୍ସ ଫାଇବ୍ରଏଡ଼ରେ ଇନଫର୍ଟିଲିଟି ହେଇଥାଏ ଆଉ ମାନେ ସେମାନେ କନସିଭ୍ କରିବାକୁ ଅକ୍ଷମ ହେଇଥାନ୍ତି। ଏତଦ୍ ବ୍ୟତୀତ ଫାଇବ୍ରଏଡ଼ରେ ଲାର୍ଜ ଫାଇବ୍ରଏଡ଼ ପର୍ଟିକୁଲାରଲି ସେଥିରେ ବହୁତ ପେନ୍ ହୁଏ, ମେନ୍ ସମୟରେ ପେନ୍ ହୁଏ, ଡିସ୍ମେନୋରିଆ ହେଇଥାଏ। ସୋ ଡିସ୍ମେନୋରିଆ ହେବା ଫଳରେ ପୁରା ଡ୍ୟୁରିଂ ଦ ମେନ୍ଷ୍ଟ୍ରୁଆଲ୍ ସାଇକେଲ ସ୍ତ୍ରୀ ଲୋକମାନେ ପ୍ରବଳ ଯନ୍ତ୍ରଣାର ସମ୍ମୁଖୀନ ହେଇଥାନ୍ତି। ୟୁଟ୍ରେନ୍ ଫାଇବ୍ରଏଡ଼ଟା ଗ୍ରୋ କରିବା ପାଇଁ ସାଧାରଣତଃ ଏଠି ଗୋଟେ ହରମୋନ୍ ଡିପେଣ୍ଡେଣ୍ଟ ଟ୍ୟୁମର୍। ଆମର ବଡ଼ିରେ ଗୋଟେ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ ହରମୋନ୍ ଅଛି। ସୋ ଇଷ୍ଟ୍ରୋଜେନ୍ ହରମୋନ୍ଟା is usually responsible for the growth of the fibroid tumor. ଆଉ କିଛି ପରିମାଣ ଫାଇବ୍ରଏଡ୍ ଅଛି ଯେଉଁଥିରେ କି ପ୍ରୋଜେଷ୍ଟ୍ରନ୍ ରିସେପ୍ଟର ଥାଏ, ସେଇଭଳିଆ ଫାଇବ୍ରଏଡ଼ରେ ଆପଣଙ୍କ ପ୍ରୋଜେଷ୍ଟ୍ରନ୍ ବି ସମଟାଇମ୍ସ ହେଲ୍ପ କରିଥାଏ ଫାଇବ୍ରଏଡ଼ଟାକୁ ଗ୍ରୋ କରିବା ପାଇଁ। ଏତଦ୍ ବ୍ୟତୀତ ଯେଉଁ ଫାଇବ୍ରଏଡ୍ ଗୁଡ଼ା ବେଶୀ ଅତ୍ୟଧିକ ବ୍ଲଡ଼ ସପ୍ଲାଏ ପାଆନ୍ତି, ଯେମିତିକି ପ୍ରେଗନାନ୍ସି ସମୟରେ ୟୁଟ୍ରସ୍କୁ ଟିକେ ବ୍ଲଡ଼ ସପ୍ଲାଏ ବଢ଼ିଯାଇଥାଏ, ତ ସେଇ ସମୟରେ ଫାଇବ୍ରଏଡ଼ର ସାଇଜ୍ଟା ଅତ୍ୟଧିକ ବଢ଼ିଯାଇଥାଏ। ହଁ, ଯଦି ଫାଇବ୍ରଏଡ୍ ଆପଣଙ୍କର ହେଇଛି ଆଉ ଆପଣ ଫାଇବ୍ରଏଡ଼ଟାକୁ ଚିକିତ୍ସା କରୁନାହାନ୍ତି, ତାହେଲେ ସବସିକ୍ୱେଣ୍ଟଲି କିଛି ଡେଞ୍ଜରସ୍ ସିମ୍ପଟମ୍ ହେଇପାରେ। ଯେମିତିକି ବହୁତ ସମୟରେ ପ୍ରଥମତଃ ହେଉଛି ଆପଣଙ୍କ ଅତ୍ୟଧିକ ଋତୁସ୍ରାବ, ଯେଉଁଟାକୁ ଆମେ ମେନୋରେଜିଆ କହିଥାଉ, ଏକ୍ସେସିଭ୍ ବ୍ଲିଡ଼ିଂ ଡ୍ୟୁରିଂ ସାଇକେଲ୍ସ ହେଇପାରେ। ତା ବ୍ୟତୀତ ଆପଣଙ୍କ ପେନ୍ ବହୁତ ହେଇପାରେ ମେନ୍ ସମୟରେ, ଆଉ ଡିସ୍ମେନୋରିଆ ହୁଏ। ସେଇଟା ଆପଣଙ୍କର ଦୁଇ ପ୍ରକାର ହେଇପାରେ, ସ୍ପାଜମୋଟିକ୍ ଡିସ୍ମେନୋରିଆ ଯେଉଁଟା ପେଟ କାଟି କାଟି ହୁଏ, କିମ୍ବା କଞ୍ଜେଷ୍ଟିଭ୍ ଯେଉଁଟାକି ଡଲ୍ ପେନ୍ ହୁଏ ପୁରା ଥ୍ରୁ ଆଉଟ୍ ଦ ସାଇକେଲ, ସେଇଟା ବି ହେଇପାରେ। ଏତେ ବ୍ୟତୀତ ଫାଇବ୍ରଏଡ଼କୁ ଯଦି ଟ୍ରିଟମେଣ୍ଟ ନ କରୁଛନ୍ତି, ତାହେଲେ ଆପଣଙ୍କୁ ଇନଫର୍ଟିଲିଟି ହେବାର ବି ସମ୍ଭାବନା ଥାଏ। ଆଉ ବହୁତ ସମୟରେ ମାସ୍ ଇଫେକ୍ଟ, ବଡ଼ ବଡ଼ ଫାଇବ୍ରଏଡ଼ ଗୁଡ଼ା ଗୋଟେ ଟାଣ ମାସ୍ ଭଳିଆ, ସେ ଆପଣଙ୍କ ବ୍ଲାଡର ହଉ କି ଆପଣଙ୍କ ରେକ୍ଟମକୁ ପ୍ରେସ୍ କରିକି ସେଥିରେ ବି ସିମ୍ପଟୋମାଟିକ୍ ହେଇଥାଏ। ଆପଣଙ୍କର ବେଳେବେଳେ ପରିସ୍ରା ରିଟେନସନ୍ ବି, ୟୁରିନାରୀ ରିଟେନସନ୍ ବି ହେଇଯାଇଥାଏ। ଆଉ ଫାଇବ୍ରଏଡ଼ଟା କିନ୍ତୁ ବହୁତ ରେୟାରଲି କ୍ୟାନ୍ସର ଆଡ଼କୁ ଯାଏ, ବହୁତ ଅଳ୍ପ ସମ୍ଭାବନା ଅଛି ଫାଇବ୍ରଏଡ଼ ଟ୍ୟୁମରଟା କ୍ୟାନ୍ସର ହୁଏ। ଫାଇବ୍ରଏଡ଼ର ଯେଉଁ ପେନ୍ଟା ଆମେ ଯେଉଁଟାକୁ ଆମେ କହୁଛନ୍ତି ଡିସ୍ମେନୋରିଆ, ସେଥିରେ ଦୁଇ ପ୍ରକାର ହେଇଥାଏ। ଗୋଟେ ହେଲା ସ୍ପାଜମୋଟିକ୍, ଯେଉଁଟା ପେଟଟା କାଟି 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 ଆପଣଙ୍କର ପେନ୍ ହେଇଥାଏ। ଆଉ ଗୋଟେ ହେଉଛି କଞ୍ଜେଷ୍ଟିଭ୍ ଡିସ୍ମେନୋରିଆ, ଯେଉଁଟାକି ପୁରା ଡଲ୍ ଏକିଂ, ପୁରା ଦିନ ସାରା ଆପଣଙ୍କର ପେଟରେ ପେନ୍ ରହିଥିବ। ସେଥିରେ ଆପଣଙ୍କର ପୁରା ଥ୍ରୁ ଆଉଟ୍ ଦ ଡେ ଯେତେ ଆପଣଙ୍କର ମେନ୍ସ ହେଉଛି, 5 ଡେଜ୍, 7 ଡେଜ୍, ତାହେଲେ ସବୁଦିନ ପର୍ଯ୍ୟନ୍ତ ସେ ପେନ୍ଟା ପୁରା ପରସିଷ୍ଟେଣ୍ଟ ପେନ୍ ହେଇଥାଏ। ଆଉ ଯେଉଁ ସ୍ପାଜମୋଟିକ୍ ଡିସ୍ମେନୋରିଆରେ ୟୁଟ୍ରସ୍ କ'ଣ କରେ, ସେ ଚେଷ୍ଟା କରେ ଫାଇବ୍ରଏଡ଼ଟାକୁ ଏକ୍ସପେଲ୍ କରିବା ପାଇଁ, କିନ୍ତୁ ଫାଇବ୍ରଏଡ୍ ତ ପୁରା ଆଧେରେଣ୍ଟ ହେଇକି ୟୁଟ୍ରସ୍ରେ ଥାଏ ମସଲରେ, କିନ୍ତୁ ଏଇଟା ଏକ୍ସପେଲ୍ ହେଇପାରେନି। କିନ୍ତୁ ଏକ୍ସପେଲ୍ କରିବାକୁ ଚେଷ୍ଟା କରିବା ଫଳରେ ଅତ୍ୟଧିକ ପେନ୍ ହେଇଥାଏ। ଫାଇବ୍ରଏଡ଼ଟା ରପ୍ଚର ହେବାର ଚାନ୍ସ ବହୁତ କମ୍, କିନ୍ତୁ ସମଟାଇମ୍ସ ବେଳେବେଳେ ଆମର ଯେଉଁ ୱାଣ୍ଡରିଂ ଲେୟୋମାୟୋମା କହନ୍ତି, ବେଳେବେଳେ ଯଦି ପେଡନକୁଲେଟେଡ୍ ଫାଇବ୍ରଏଡ୍ ଥାଏ, ତାର ଗୋଟେ ଆଟାଚମେଣ୍ଟ ଥାଏ କି ଯେଉଁ ସବସିରସ୍ ଫାଇବ୍ରଏଡ୍ ଗୋଟେ ଟାଇପ୍ର ଫାଇବ୍ରଏଡ୍ ଅଛି, ସେଇଟା ବେଳେବେଳେ ଡିଟାଚ୍ କରିଯାଇଥାଏ। ଡିଟାଚ୍ କରିକି କରିବା ସମୟରେ ଟିକେ ବ୍ଲିଡ଼ିଂ ହେଇଥାଏ। ଆଉ କେତେବେଳେ ଫାଇବ୍ରଏଡ଼ର ସର୍ଫେସ୍ରେ ଯେଉଁ ଭେସେଲ୍ ଥାଏ, ସେ ଭେସେଲ୍ ଟିକେ ଟିକେ ରପ୍ଚର ହେଇକି ବେଳେବେଳେ ବ୍ଲିଡ଼ିଂ ହେଇପାରେ। ୟୁଟ୍ରାଇନ୍ ଫାଇବ୍ରଏଡ଼ର ଯେଉଁ ଟ୍ରିଟମେଣ୍ଟ, ଯେଉଁ ଚିକିତ୍ସା ଯେଉଁ ଆଭେଲେବୁଲ୍ ଅଛି, ସେଇଟା ଆପଣ ଆକ୍ଚୁଆଲି ତାର ବୟସକୁ ନେଇକି ଆମେ ଚିକିତ୍ସାଟା କରିଥାଉ। ଯଦି ଆଉ ପ୍ଲସ୍ ସିଏ ତାର ଡିଜାୟାର ଫର୍ ଦ ପ୍ରେଗନାନ୍ସି, ଦୁଇଟା ଜିନିଷ ଆମେ ଦେଖିଥାଉ। ତାର ଫ୍ୟାମିଲି କମ୍ପ୍ଲିଟ୍ ହେଇଛି କି ନାହିଁ, ତାର ଏଜ୍ କେତେ, ଆଣ୍ଡ ଦ ହର୍ ଓମେନ୍ର ଡିଜାୟାର କ'ଣ ଯେ ୟୁଟ୍ରସ୍ଟାକୁ ରିଟେନ୍ କରିବାକୁ ଚାହୁଁଛି କି ୟୁଟ୍ରସ୍ଟାକୁ କନଜର୍ଭ କରିବାକୁ ଚାହୁଁଛି କି ରିମୁଭ୍ କରିବାକୁ ଚାହୁଁଛି। ଯଦି ୟଙ୍ଗ ଏଜ୍ ଅଛି, ତାର ଫ୍ୟାମିଲି କମ୍ପ୍ଲିଟ୍ ହେଇନି, ତାହେଲେ ଆମେ କେବଳ ଫାଇବ୍ରଏଡ଼ଟାକୁ କାଢ଼ିଥାଉ, ଯେଉଁଟାକୁ ଆମେ ମାୟୋମେକ୍ଟମି ସର୍ଜରୀ କହିଥାଉ। ମାୟୋମେକ୍ଟମି ସର୍ଜରୀଟା ପୁରା ଦୁଇ ତିନି ପ୍ରକାର ଉପାୟରେ କରାଯାଇପାରେ। ଆବଡୋମିନାଲି କରାଯାଇପାରେ, ପୁରା ଓପନ୍ ସର୍ଜରୀ କରି କରାଯାଇପାରେ, କିମ୍ବା ଲାପ୍ରୋସ୍କୋପିକାଲି ମାୟୋମାଟାକୁ ଆମେ କାଢ଼ିଥାଉ। ଆଉ ସମଟାଇମ୍ ଯଦି ତଳ ପଟେ ଥାଏ ଫାଇବ୍ରଏଡ୍, ତାହେଲେ ଆମେ ଭାଜେନାଲି ମାୟୋମେକ୍ଟମି ବି କରିଥାଉ। ଆଉ ଯଦି ସିଏ ଆମର ଫ୍ୟାମିଲି କମ୍ପ୍ଲିଟ୍ କରିଯାଇଛି, ତାର 40 ବର୍ଷରୁ ଅଧିକ ଅଛି, ତାହେଲେ ସେଇ ସମୟରେ ଆମେ କ'ଣ କରୁ, ଫାଇବ୍ରଏଡ଼ଟା ସହିତ ୟୁଟ୍ରସ୍ଟାକୁ ପୁରା କମ୍ପ୍ଲିଟଲି କାଢ଼ି ଦେଇଥାଉ, ଯାହାଫଳରେ ସବସିକ୍ୱେଣ୍ଟଲି ତାଙ୍କର କେବେ ବି ସିଏ ପୁରା ଟୋଟାଲ୍ ଆମେ ଡିଜିଜ୍ ଫ୍ରି ତାଙ୍କୁ ଦେଇଥାଉ ଯେ ଆଉ ଭବିଷ୍ୟତରେ କେବେ ଫାଇବ୍ରଏଡ୍ ହେଇନଥାଏ। ଆଉ ଯେଉଁମାନେ ପ୍ରେଗନାନ୍ସି ଚାହୁଁଥାନ୍ତି କରିବା ପାଇଁ, ସେଭଳିଆ କେସ୍ରେ ଆମେ ୟୁଟ୍ରାଇନ୍ କନଜରଭେସନ୍ ସର୍ଜରୀ ଆମେ କରିଥାଉ।